ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋତେ ଦ୍ୱିତୀୟ ଥର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଟିକେଟ ଦେଇଥିବାରୁ ଏବଂ ମୋର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ଯୁବ ବନ୍ଧୁମାନେ, ଯେଉଁମାନଙ୍କର ଭଲ ପାଇବା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଟିକେଟ ଦେଲା ପରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛି। ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାର ଜନସାଧାରଣ ଆସି ଏଠି ପହଞ୍ଚନ୍ତି, କର୍ମୀ ଭାଇମାନେ ପହଞ୍ଚିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଆସନ୍ତା ଦିନରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ଏମପି ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀ କିଭଳି ଭାବରେ ହଜାର ହଜାର ସଂଖ୍ୟାରୁ ଅଧିକରେ ଭୋଟରେ ଜିତିବେ, ସେୟା ହିଁ ଆମର ମୂଳ ଲକ୍ଷ୍ୟ ରହିବ।
ଆଜି ହଜାର ହଜାର ସଂଖ୍ୟାରେ ଆପଣ ସମର୍ଥକ ନେଇକି ପାରମ୍ପରିକ ଢଙ୍ଗରେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, ତ ଉତ୍ତର ଭୁବନେଶ୍ୱର ଆପଣଙ୍କର ଲଢେଇ କାହା ସାଙ୍ଗରେ?
ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ବିକାଶର ସାଥିରେ ଦେଇକି ଆସିଛି। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ବିକାଶ ଧାରା ଜାରି ରହିଛି, ତାକୁ ହିଁ ଆଧାର କରି ଆମେ ଇଲେକ୍ସନ ଲଢିବା ପାଇଁ ଯାଉଛୁ। ଆମର ଏମପି ପ୍ରାର୍ଥୀ ଏବଂ ଏମଏଲଏ ପ୍ରାର୍ଥୀ ସମସ୍ତେ ବିପୁଳ ମାତ୍ରା ଭୋଟରେ ନିଶ୍ଚିନ୍ତ ଭାବରେ ଜିତିବେ।
ଯେହେତୁ ଆପଣ ଉତ୍ତର ଭୁବନେଶ୍ୱରର ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ଆହୁରି କଣ ସବୁ ବାକି ରହିଯାଇଛି କାମ କରିବା ପାଇଁ?
ବିକାଶ ଆମର ମୂଳ ଲକ୍ଷ୍ୟ। ବିକାଶ ହିଁ ଧାରା ଜାରି ରହିଛି, ଆଗକୁ ଆହୁରି ବିକାଶ ଧାରା ଜାରି ରହିବ।
ଯେ ଓଡ଼ିଶାରେ ଗୋଟେ ନାରା ଦିଆହଉଛି ଯେ ଡବଲ ଇଞ୍ଜିନ ସରକାର, ମୋଦିଙ୍କ ଗ୍ୟାରେଣ୍ଟି ବନାମ ନବୀନଙ୍କ 5ଟି ଗ୍ୟାରେଣ୍ଟି।
ଦେଖନ୍ତୁ, 2019 ମସିହାରେ ବି ସେୟା କୁହାହେଇଥିଲା। 19ର ରେଜଲ୍ଟ ଆପଣ ଜାଣିଛନ୍ତି, ଆଉ 24ରେ ମଧ୍ୟ ସେୟା କୁହାହଉଛି। 24ରେ କଣ ହବ, ସମୟକୁ ଅପେକ୍ଷା କରନ୍ତୁ।
ଆଜି ଏ ଯୋଉ ହଜାର ହଜାର ସଂଖ୍ୟାରେ ସମର୍ଥକ ମାନେ ଆସିଛନ୍ତି, ଏହା ହିଁ ବୟାନ କରୁଛି କି ଆପଣଙ୍କର ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସମର୍ଥନ, ଉତ୍ସାହ କିଭଳି?
ବିଜୁ ଜନତା ଦଳ ପ୍ରତି ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାବାସୀ ତାଙ୍କୁ ବିଶ୍ୱାସ ଭରସା କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ସମସ୍ତ ପ୍ରାର୍ଥୀ, ଏମପି ଏବଂ ଏମଏଲଏ ସମସ୍ତେ ବିପୁଳ ମାତ୍ରା ଭୋଟରେ ଜିତିବେ।
ଆପଣଙ୍କ ବିରୋଧୀ ବିଜେପି ଗୋଟେ ଅଭିଯୋଗ ଆଣୁଛି ଯେ ପିଇବା ପାଣି ସମସ୍ୟା ନାହିଁ ରହିଛି, ବେକାରୀ ସମସ୍ୟା ରହିଛି, ରାସ୍ତାଘାଟର
ସମସ୍ୟାର ସମାଧାନ ହୋଇଯାଇଛି। ଆଉ କିଛି ସମସ୍ୟା ଯୋଉ ବାକି ରହିଛି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ତାକୁ ବି ମଧ୍ୟ ପୂରଣ କରାଯିବ।